Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓରେ ବିଇଡ଼ି ନୋଟିସ୍ 2025 ବିଷୟରେ ଡିସ୍କସନ୍ କରିବା। ତୁମର ଆପ୍ଲାଏ ଡେଟ୍, ବିଏଡ଼୍ ଏକ୍ଜାମ୍ କେବେ ହେବ, କେବେ ଲାଷ୍ଟ ଡେଟ୍ ଅଛି, କେବେଠାରୁ ଆପ୍ଲାଏ କରିବ, କେବେ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଯେଉଁମାନଙ୍କର +3 କମ୍ପ୍ଲିଟ୍ ହୋଇଯାଇଛି କିମ୍ବା ସିକ୍ସ ସେମ୍ରେ ଅଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଯିବ। ତୁମେ କେବେ ଆପ୍ଲାଏ କରିବ, କ'ଣ କ'ଣ ଦରକାର, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ମୁଁ ବିଭିନ୍ନ ପ୍ରକାର ଅପଡ଼େଟ୍ ତୁମମାନଙ୍କ ପାଇଁ ନେଇକି ଆସିଯିବି। ତେଣୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କେବେ ଅଛି କ'ଣ ଦେଖିବା। ତ ପିଲାମାନେ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ଯେ timeline for admission into 2 year BEd, BHED, MEd course for the academic session 2025-26 under SAMS। ବୁଝିହେଲା ତ? ଏନ ଏହି ଯେଉଁ ଭିଡ଼ିଓରେ 2 year BEd, BHED, MEd ବିଷୟରେ ଡିସ୍କସନ୍ କରିବା। The timeline for 2 year BEd, BHED, MEd course e-admission for the 2025-26 under Student Academic Management System SAMS ଯେଉଁଟାକି is given below. କେବେ କେବେରୁ ଷ୍ଟାର୍ଟ ହେଇଛି, ଆମେ ଡାଇରେକ୍ଟ ସେ ପର୍ଯ୍ୟନ୍ତକୁ ପଳେଇଯିବା। ତ ଦେଖ, କେବେ ଷ୍ଟାର୍ଟ ହେଉଛି। Availability of online common application form, CA form କେବେ? 24 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଉଛି 12 ମଧ୍ୟାହ୍ନ 12ଟାରୁ। ଲାଷ୍ଟ ଡେଟ୍ କେବେ ଅଛି? 10 ଏପ୍ରିଲ 2025, 11ଟା 45 PM ପର୍ଯ୍ୟନ୍ତ। ବୁଝିହେଲା? ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କର ନାହିଁ, ଆଗରୁ ଆଡ଼ମିସନ୍ ବା ଅନଲାଇନ୍ କରିନିଅ। ଠିକ୍ ଅଛି। ତାପରେ ଯଦି ଭୁଲ ଭାଲ ହେଇଛି, କାଇଣ୍ଡଲି କିଛି ଭୁଲ କରନ୍ତୁ ନାହିଁ। ଯଦି ଭୁଲ ହେଇଛି, 11 ତାରିଖ ତୁମେ କରେକ୍ସନ୍ କରିପାରିବ। ତାପରେ 18 ତାରିଖ କ'ଣ ହେବ? Submission of applicant data to SSB by OCSC to conduct the entrance examination. ତୁମର ଏକ୍ଜାମ୍ କିଏ କରିବ? SSB କରାଇବ। ଡାଟା ଦେବ, ସେ ଏକ୍ଜାମ୍ କରାଇବ। ନେକ୍ସଟ, ହଲ୍ ଟିକେଟ୍ କେବେ ଆସିବ? 23 ମେରେ ହଲ୍ ଟିକେଟ୍ ଆସିବ। SSB ଦ୍ୱାରା ହଲ୍ ଟିକେଟ୍ ଦିଆଯିବ। ତାପରେ କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 BEd, BHED। BEd ଆଉ ବିଏଚ୍ଡ଼ିର ଏକ୍ଜାମ୍ କେବେ ହେବ? ଇମ୍ପୋର୍ଟାଣ୍ଟ ଡେଟ୍ ଏଇଟା ମନେ ରଖ, 1 ଜୁନ୍ 2025ରେ। ଠିକ୍ ଅଛି, 1 ଜୁନ୍ 2025। ସେଥିପାଇଁ ଏବେଠୁ ଲାଗିପଡ଼ ଆଉ କ୍ଲାସ୍ ଗୁଡ଼ାକ ଏହି ଚ୍ୟାନେଲ୍ରେ ମଧ୍ୟ ହେବ, ତେଣୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି। ନେକ୍ସଟ କ'ଣ? Conduct of entrance test 2025 for MEd। MEd exam 4 ତାରିଖ, 4 ଜୁନ୍ 2025ରେ ହେବ। ତାପରେ କ'ଣ? Handing over entrance mark to OCSC by SSB। SSB ଓସିଏସ୍ସିକୁ କେବେ ଏକ୍ଜାମ୍ ତୁମର ମାର୍କସିଟ୍ ବା ଏଣ୍ଟ୍ରାନ୍ସ ମାର୍କ ଦେବ? 10 ଜୁନ୍ 2025ରେ ତୁମର ଯେଉଁ ଯେତେ ମାର୍କ ପାଇଥିବ, ସେଇଟା ସବମିଟ୍ କରିବ। ତାପରେ ତୁମର ପବ୍ଲିକେସନ୍ ହେବ, ଏଣ୍ଟ୍ରାନ୍ସ ସ୍କୋର୍ କେବେ ପବ୍ଲିକେସନ୍ ହେବ, ସେଇଟା ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ନୋଟିଫିକେସନ୍ ଦିଆଯିବ। ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏହି ନମ୍ବରରେ କଲ୍ କରିକି ତୁମର ସମାଧାନ କରିନେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।